ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାମୁଳିଆ ଗ୍ରାମରେ ନୂତନ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ଉପକୃତ ହେବେ 70ଟି ପରିବାରର 600 ଲୋକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁରୁଡ଼ା ପଞ୍ଚାୟତର ତାମୁଳିଆ ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପାଇପ୍ ୱାଟର ସପ୍ଲାଇ ଯୋଜନାରେ ହେବାକୁ ଥିବା ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ତାମୁଳିଆ ଅଞ୍ଚଳର 70ଟି ପରିବାରର ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇପାରିବେ ବୋଲି ସେ କହିଥିଲେ। ଏହାସହ ରେମୁଣାବାସୀଙ୍କ ଦୀର୍ଘ ଦିନରେ ଥିବା ଜଳ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ରେମୁଣା ବ୍ଲକରେ ରାଜ୍ୟ ସରକାରଙ୍କ ଅନୁମୋଦିତ 305 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି। ଏହା କାର୍ଯ୍ୟକାରୀ ହେଲେ 22ଟି ପଞ୍ଚାୟତର ଲୋକଙ୍କ ନିକଟରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ ବୋଲି ଶ୍ରୀ ପରିଡ଼ା କହିଥିଲେ। ଏହା ବ୍ୟତୀତ ପୁରୁଣା ପାନୀୟ ଜଳ ପ୍ରକଳ୍ପର ପୁନରୁଦ୍ଧାର କରାଯିବାକୁ ଥିବାବେଳେ ଆହୁରି 30 ଗୋଟି ନୂଆ ପ୍ରକଳ୍ପ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବା ପାଇଁ ଯୋଜନା ରହିଛି ବୋଲି ବିଧାୟକ ଶ୍ରୀ ପରିଡ଼ା ସୂଚନା ଦେଇଥିଲେ।
ପିଇବା ପାଣିକୁ ସରକାରଙ୍କର ପ୍ରାଥମିକତା ରହିଛି ଯେ ଆମେ ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେଇପାରିବା। ତେଣୁ ସେ ଦିଗରେ ସରକାର ସବୁବେଳେ ଯତ୍ନବାନ ଅଛନ୍ତି। ଏବଂ ଯେତେବେଳେ ମୁଁ ବି ବିଧାୟକ ପ୍ରାର୍ଥୀ ଥିଲି, ମୋ ପାଖରେ ଚ୍ୟାଲେଞ୍ଜେସ୍ ଥିଲା। ଆମ ଅଞ୍ଚଳରେ ପିଇବା ପାଣିର ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା, ବହୁତ ଗୁରୁତର ଭାବରେ। ଯଦିଓ ଏପର୍ଯ୍ୟନ୍ତ ତାହା ସମାଧାନ ସମ୍ପୂର୍ଣ୍ଣ ଭାବରେ ହୋଇପାରି ନାହିଁ, ସେ ସମାଧାନ କରିବା ଦିଗରେ ଆମେ ପ୍ରୟାସ ଜାରି ରଖିଛୁ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀ ପାଖାପାଖି 40ଟି ଭିଲେଜ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରେ ଏବଂ ସାଲାଇନ୍ ବେଲ୍ଟରେ ବି ସାଲାଇନ୍ ପ୍ରୋ ଏରିଆ ଅଛି, ଯାହାକି ଲୁଣି ପାଣି ହେଇଯାଉଛି। ଗୋଟେ ବୋରିଂ ଯଦି 1000 ଫୁଟ ପାଖାପାଖି ଯାଉଛନ୍ତି, ପାଣି ଆଜି ପଡ଼ିଲା ମିଠା, କିଛି ଦିନ ପରେ ସିଏ ପୁଣି କନଭର୍ଟ ହେଇଯାଉଛି ଲୁଣିକି। ତେଣୁ ଏଭଳି ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି। ସେଥିପାଇଁ ମୁଁ ବିଧାୟକ ହେବା ପରଠୁ ବାରମ୍ବାର ଚେଷ୍ଟା କରି ଆସିଛି ଯେ ଆମ ଅଞ୍ଚଳରେ ସମସ୍ତଙ୍କୁ କେମିତି ସ୍ୱଚ୍ଛ ପାନୀୟ ଜଳ ମିଳିପାରିବ। ସେଥିପାଇଁ ଗୋଟେ ମେଗା ପ୍ରୋଜେକ୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିସାରିଛନ୍ତି, ଯାହାର ବ୍ୟୟ ଅଟକଳ 305 କୋଟି 89 ଲକ୍ଷ ଟଙ୍କା। ସେଇ ଏରିଆ ଗୁଡ଼ିକରେ ଯେଉଁ କଭର ହେବ ପାଖାପାଖି 20-22ଟି ପଞ୍ଚାୟତ। ତାପରେ ଯେତିକି ଆଉ ରହିଲା ମେଗା ପ୍ରୋଜେକ୍ଟରୁ ଅନକଭର୍ଡ ଏରିଆ ଯେଟା ରହିଲା, ତା ପାଇଁ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଯେଉଁଗୁଡ଼ାକ ପୁରୁଣା ପ୍ରୋଜେକ୍ଟ ଥିଲା, ଯିଏ ସୋର୍ସ ଗୁଡ଼ିକ ଏବେ ପାଣି ସଫିସିଏଣ୍ଟ ଦେଇପାରୁନାହିଁ, ସେ ଅଞ୍ଚଳରେ ବି ପାଖାପାଖି 28ଟି ପ୍ରୋଜେକ୍ଟ ଅଛି। ଏବଂ ଯେଉଁ ନୂଆ ବିଭିନ୍ନ ଜାଗାରେ ଏଇଭଳି ଭାବରେ ସୋର୍ସ ସବୁ କରାଯାଉଛି, ପାଖାପାଖି 50 କି 52ଟି ସୋର୍ସ ବର୍ତ୍ତମାନ ଏଇଭଳି ଖୋଳାଯିବ। ଏହାର ବର୍ତ୍ତମାନ ଏଇଟା ସୋର୍ସ ହେଉଛି, ୟା ପରେ ଆପଣଙ୍କର ଓଭରହେଡ୍ ଟ୍ୟାଙ୍କର ହେବ ଏବଂ ପାଣି କେମିତି ଯିବ ତାର ଏଷ୍ଟିମେଟ୍ ବହୁତ ଲମ୍ବା ଅଛି।
ଏହି ନୂତନ ପ୍ରକଳ୍ପ ଶିଳାନ୍ୟାସ ହେବା ପରେ ତାମୁଳିଆ ବାସିନ୍ଦା ଏବଂ ପଞ୍ଚାୟତବାସୀ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ପ୍ରଥମ ଧନ୍ୟବାଦ ଦେବି ଆମ ସରପଞ୍ଚ ମହୋଦୟକୁ। ତାଙ୍କ ପିରିୟଡ଼ର ଆମ ପୁରା ସମ୍ପୂର୍ଣ୍ଣ ୱାର୍ଡ ପୁରା ପଞ୍ଚାୟତକୁ ସେ କଭର କରିସାରିଲେନି। ତାପରେ ଆଉ ଧନ୍ୟବାଦ ଦେବି ଆମର 50 ଲିଟର ଯେ ପାଣି ପ୍ରୋଜେକ୍ଟ ଯେ ହେଇଛି ଆମର ତାମୁଳିଆ ଗ୍ରାମର, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଯେ ସରକାରଙ୍କର ଯେ ଯୋଜନା ଥିଲା ସେ ଘର ଘର ଯେ ପାଣି ପହଞ୍ଚିବାର, ଯାହା ତାଙ୍କ ସ୍ୱପ୍ନ ବି ପୂରଣ ହେଉଛି। ଆଉ କିଛି ମାନେ ବର୍ଷ ଭିତରେ ନିହାତି ପୂରଣ ହେଇଯିବ। ଆଉ ଏମଏଲଏ ମହୋଦୟ ତ କହିଲେ ମେଗା ପ୍ରୋଜେକ୍ଟ ବାଲେଶ୍ୱରକୁ ଦିଆହେଇଛି, ବିଶେଷ କରି ରେମୁଣାକୁ ଦିଆହେଇଛି। ଏଥିରେ 9 ଗୋଟି ପଞ୍ଚାୟତ ବି କଭର ହେଇଯିବ ଘର।
ଯାହା ଅତି ଖୁସିର କଥା ଯେ ଆମ ପଞ୍ଚାୟତରେ ଆଉ କୌଣସି ଗାଁ ରହିବନି, ପୁରା ସମ୍ପୂର୍ଣ୍ଣ ଭାବରେ ପାନୀୟ ଜଳ ପ୍ରକଳ୍ପ ସବୁ ଗାଁରେ ହେଇଗଲା। ଆଉ 6ଟି ପ୍ରୋଜେକ୍ଟ ଆମର ହେଇଛି କୁରୁଡ଼ାରେ। ରେମୁଣା ବ୍ଲକର ସମୁଦାୟ 23ଟା ହେଇଥିଲା ବେଳେ କେବଳ ଆମ ପଞ୍ଚାୟତରେ 6ଟି ପାନୀୟ ଜଳ ପ୍ରକଳ୍ପ ହେଇଛି। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହାକୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରିବା। ନିଶ୍ଚିତ ଭାବରେ ଅସୁବିଧା ହେଉଥିଲା, ବାରମ୍ବାର ମହିଳାମାନେ ବିଶେଷ କରି ଏଠି କହୁଥିଲେ ଯେ ଆମର ପାନୀୟ ଜଳ ପ୍ରକଳ୍ପ ଗୋଟେ ଦରକାର। ତେଣୁ ତାଙ୍କୁ ସମ୍ମାନ ଦେଇକି ଯାହା ହଉ ଏଠି ହେଇପାରିଲା ଏଟା। ଏବଂ ଆମର କାମ ଥିଲା ଆମେ ଏହାକୁ ସାଇଟ୍ ସିଲେକ୍ସନ କରିବାର ଦାୟିତ୍ୱ ଥିଲା ସରପଞ୍ଚଙ୍କର, ଏବଂ ସେ ଅଳ୍ପ ଦିନ ତଳେ ଆସିକି 3 ଦିନ 4 ଦିନ ତଳେ ଆସିକି ସେଟାକୁ ସାଇଟ୍ ସିଲେକ୍ସନ କରିଥିଲେ, ଗ୍ରାମବାସୀମାନଙ୍କୁ ନେଇକି କରିଥିଲେ।
ଦୀର୍ଘ ଦିନ ହେବ ତାମୁଳିଆ ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନ ଓ ବିଧାୟକଙ୍କ ନିକଟରେ ବାରମ୍ବାର ଦାବି କରିଆସୁଥିଲେ। ତେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପୂର୍ବ ଭଳି ଆଉ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏଇଟା ସାର୍ ବହୁତ ଦିନ ଦାବି ଥିଲା। ତାପରେ ଆମର ଏମଏଲଏ ଯେତେବେଳେ ଆସିଲେ, ଗାଁକୁ ଆସିଥିଲେ ପ୍ରଥମେ, ତାଙ୍କୁ ଆମେ କହିଥିଲୁ ଗ୍ରାମବାସୀମାନେ ଯେ ସାର୍ ଗୋଟେ ମେଗା ପ୍ରୋଜେକ୍ଟ କରନ୍ତୁ ବସୁଧା ଟିମ୍ରେ, ଯାହା ଆପଣଙ୍କର ହେଲା।
ଏ ତ ସାର୍ ଆପଣଙ୍କର 600 ଲୋକ ଖଣ୍ଡ ଲୋକ ଥିଲା, ଦାବି ଥିଲା, ବହୁତ ଦିନ ଦାବି ଥିଲା।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି ଓ ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସମେତ ବହୁ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।